କଳିଙ୍ଗ ସମାଚାର।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରି ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେସବୁ ସମସ୍ୟା ସମାଧାନ ହୋଇପାରୁନାହିଁ, ଯାହା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କିରେଝୋଲା ଗାଁରେ। ଏହି ଗାଁରେ ଅନେକ ସମସ୍ୟା ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଏହି ଗାଁରେ ମୋଟ 4ଟି ନଳକୂପ ଥିବାବେଳେ ସମସ୍ତ ନଳକୂପ ଫ୍ଲୋରାଇଡ୍ରେ ବାହାରୁଛି। ନଳକୂପରେ ଫିଲ୍ଟର ବସିଛି, ହେଲେ ପାଣି ପିଇବା ପାଇଁ ଉପଯୁକ୍ତ ହୋଇନଥିବାରୁ ବାଧ୍ୟ ହୋଇ ଗାଁ ଲୋକ 2ଟି କୂଅ ଖନନ କରି ସେହି କୂପ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳୁଛି। ପଡ଼ାରେ ବିଭିନ୍ନ ରୋଗରେ ସଂକ୍ରମିତ ହେଉଥିବା ମଧ୍ୟ ନଜରକୁ ଆସୁଛି। ବର୍ଷସାରା ଏଠିକାର ଲୋକେ ପିଇବା ପାଣି ପାଇଁ ଘୋର ଅସୁବିଧା ଭୋଗିଥାନ୍ତି। ପାନୀୟ ଜଳ ପାଇଁ ବହୁ କଷ୍ଟ ଭୋଗୁଥିବା ମଧ୍ୟ ପ୍ରକାଶ କରୁଛନ୍ତି। ତେଣୁ 2ଟି କୂଅରୁ ସୋଲାର ପ୍ଲେଟ୍ ଦ୍ୱାରା କିଛି ବିକଳ୍ପ ବ୍ୟବସ୍ଥା କରିଲେ ଭଲ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଦଳିତ ଅଧିକାର ମଞ୍ଚ ନୂଆପଡ଼ା ଜିଲ୍ଲାର ସଭାପତି। ଆଉ ଯେତେବେଳେ ମୁଇଁ ଶୁଣିଲି ଯେ ଏଇ ଗାଁରେ ଫ୍ଲୋରାଇଡ୍ ପାଣି ପିଉଛନ୍ ଲୋକ, ମୁଇଁ ଆସିକରି ଦେଖିଥିଲି, ତାର ସତ୍ୟାସତ୍ୟ ବୁଝିଥିଲି ଯେ ପ୍ରକୃତରେ କିରେଝୋଲା ଗାଁର ସବୁ ଲୋକ ଆଜି ଫ୍ଲୋରାଇଡ୍ ପାଣି ପିଉଛନ୍। ଯେନ୍ ଫ୍ଲୋରାଇଡ୍ ପାଣି ପିଇବାର ଦ୍ୱାରା ବିଭିନ୍ନ ତାମାନେ ରୋଗ ବେମାର ମାନେ ବାହାରୁଛେ। ଯୁବକ ଭାଇମାନକେ ଦେଖିଲି ଯେ ତାଙ୍କର ଆଣ୍ଠୁ ଫୁଲି ଯାଇଛେ, ତାମାନେ ଯୁବକ ଭାଇମାନେ ବୁଢ଼ାମାନଙ୍କର ଭଳିଆ ଦିଶୁଛନ୍ ସେ ଫ୍ଲୋରାଇଡ୍ ପାଣି ପିଇବାର ଦ୍ୱାରା ହେଲା, ତାଙ୍କର ଦାନ୍ତ ମାନେ ହଳଦିଆ ଦିଶୁଛେ। ବହୁତ ଲୋକ ରୋଗ ବେମାରରେ ପଡ଼ିଛନ୍, ବହୁତ ମା ଭଉଣୀମାନକେ ଅଣ୍ଟା ବ୍ୟଥା ହଉଛେ, ତ ବିଭିନ୍ନ ସମସ୍ୟା। ତ ଆମର କହିବାର ମାନେ ଯେ ପାଣି ଗୋଟେ ଆମର ମୌଳିକ ଅଧିକାର। ଆଜି ପ୍ରତ୍ୟେକ ବର୍ଷ ନବୀନ ବାବୁ ରାଜ୍ୟର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ହେସନ୍, କିନ୍ତୁ ଦୁଃଖର କଥା ଯେ ଆଜି କିରୋଝୋଲା ଗାଁକେ ପାଣି ଟିକେ ଯୋଗେଇ ନେଇ ଦେଇପାରିଲେ, ତାହେଲେ ସେ କେନ୍ ଭଳିଆ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆପଣମାନେ ଚିନ୍ତା କର। ଆମେ ଦାବି କରୁଛୁ ଯେ କିରୋଝୋଲା ଗାଁର ଯେନ୍ ଗ୍ରାମବାସୀ ଅଛନ୍ ତାଙ୍କର ଦାବି ଅଛେ, ଆର୍ ଆମେ ବି ଦାବି କରୁଛୁ ଯେ ଯେତେ ଶୀଘ୍ର ହେଇପାରୁଛେ ଏଇ ଗାଁର ଲୋକମାନକେ ତାଙ୍କର ମୌଳିକ ଅଧିକାର ପାଣି, ପାଣି ହଉଛେ ଜୀବନ, ପାଣିକେ ଆମର ଜଲ୍ଦି ବ୍ୟବସ୍ଥା କରିଦିଅନ୍ ଏଇ ଗାଁରେ। ଏବଂ ତାଙ୍କର ଗୋଟେ ଦାବି ଅଛି ଯେ 64 ମସିହା ରୁ ଯେନ୍ ଗୋଟେ କୁଆଁ ଅଛି, ସେ କୁଆଁରେ ଟିକେ ଭଲ୍ ପାଣି ବାହାରୁଛେ, ସେ ପାଣି ବି ଯଦି ପ୍ରତ୍ୟେକ ଘରକେ ଯଦି ସପ୍ଲାଏ କରିଦିଆ ହେଲେ ବୋଲେ ସେମାନେ ଭଲ୍ ହେବା ବୋଲିକରି ଦାବି କରୁଛନ୍। ତ ପ୍ରଶାସନ ଯେତେ ଶୀଘ୍ର ହେଇପାରୁଛେ ତାର ଉପରେ ତାମାନେ ଚିନ୍ତା କରନ୍ ଏବଂ ଯେତେ ଶୀଘ୍ର ହେଇପାରୁଛେ ଏଇ ଗାଁକେ ବିଶୁଦ୍ଧ ପାଣି ଯୋଗାଣ କରିଦିଅନ୍ ବୋଲିକରି ଆମର ଦାବି ଅଛେ। ନଚେତ ଆଗାମୀ ଦିନରେ ଏଇ ଗାଁର ପ୍ରତ୍ୟେକ ଲୋକ ଯାଇକରି ନୂଆପଡ଼ା ଜିଲ୍ଲା ପ୍ରଶାସନ ପାଖେ ଧାରଣାରେ ବସବେ ଏବଂ ନିଜର ଅଧିକାର ନିଜର ହକ୍ ପାଇଁ ଆନ୍ଦୋଳନ କରିବେ।
ଆମର ପରିଚୟ ଅଛି, ମୋର ନାଁ ହେଉଛି ରୂପସିଂହ ମହାନନ୍ଦ, ଗ୍ରାମ କିରିଝୋଲା ଆଉ ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା। ତ ଆମର କିରିଝୋଲାର ଦୀର୍ଘ ଏ 5ଟା 7ଟା ଇଲେକ୍ସନ୍ ହେବାକେ ଗଲାନ, ଅନେକ ଗୁଡ଼ା ନେତାମାନେ କହିକରି ବି ଆମର ପାଣିର ଅସୁବିଧା, ଫ୍ଲୋରାଇଡ୍ ପିଇ ପିଇ କରି ପାଣି ଏକା ଆମର ଜୀବନଯାପନ ବଚିକରି କାହାର ଆଣ୍ଠୁ ଗଣ୍ଠି ଅନେକ ଗୁଡ଼ା ହଉଛେ। ଏଇ ଭିତରେ ଲାଗି ଅନେକ ଗୁଡ଼ା ଲୋକମାନକେ ଆମେ କହି କହି ବି ଆମେ କାହାକେ କହି ନାଇଁ ପାରବା ନା, ସହି କରି ବି ରହିଛନ୍, ସେ ଫ୍ଲୋରୋସିସ୍ର ପାଣିକି ପିଉଛୁଁ। ବର୍ତ୍ତମାନ ଯେନ୍ଟା ଗୋଟେ ପାଣି ଗୋଟେ ଆମର ଉପରପଡ଼ା ଆଡ଼କେ ଅଛେ, ସେଇ ପାଣିର ସୁବିଧା ଗୋଟେ ଆମକେ ଦିଅ ବୋଲିକରି ବି ଆମେ ଅନେକ ଥର ଆମେ ଅନେକ ଗୁଡ଼ା କଥାରେ ବି ଅଫିସର ପାତିକି ବି ଆମେ କହି କହି ହାରିଗଲୁ, ତଥାପି କର୍ଣ୍ଣପାତ ନେଇ ଦେବାର ବୋଇଲେ କାଣା କରାଯିବା? ଆପଣ ଯଦି ଆଜି ଆସିଛନ୍ ବୋଇଲେ ବି ଭଲ, ଯଦି ଭଗବାନଙ୍କର ମଙ୍ଗଳ ଯଦି କରିବେ ବୋଇଲେ ସେଇ ମଙ୍ଗଳ କାର୍ଯ୍ୟଟା ଆଜି ଆପଣଙ୍କ ସକୃପାରୁ ଯଦି ସେଥିରୁ ଯଦି ସେଇ କୁଆଁରୁ
ଚିନ୍ଦା କିରେଝୋଲା।
କାଣା ସମସ୍ୟା ଅଛି ଆମର ଗାଁର?
ପାଣି ହଉଛେ, ଆମେ ନଳକୁଆର ପାଣି ଖେଇ ଖେଇ ନି ପାରୁଛୁଁ।
ଏବେ କେମିତି ପାଣି ପିଉଛ?
ଆମେ ଉପର କୁଆର ପେନ୍ ଖାଉଛୁ, ପିଉଛୁ ଝାରି ଝୁରା କରି।
ସେ ପାଣି କେନ୍ତା ଅଛି?
ଭଲ ଅଛି।
ଦୀର୍ଘ କେତେ ବର୍ଷ ହେଲା ସେ କୁଆର ପାଣି ପିଉଛ?
ଏବେ କିଛି ନି ହେଲେ ମୁଇଁ ବଡ଼ କାଲତି ପହଁରି ପେନ୍କେ ଖଟି ଯାଇଛେ, ସେ 65 ମଡୁରିନୁ ସେ ଚୁଆଁ କୋଡ଼ା ହେଇଛେ।
ଯେ ଏ ବିଷୟରେ ଆପଣ ପ୍ରଶାସନିକ ଜଣାଲେନି କି ନାଇଁ ଜଣାବାର?
ଜଣାନୁ ବି ସେମାନେ ନେଇ ଶୁନି ପାରୁଛନ୍।
ମୋର୍ ନାଁ ହେଲା ଗୌତମ ମାଝୀ, ଗ୍ରାମ କିରେଝୋଲା, ପଞ୍ଚାୟତ କର୍ଲାକୋଟ, ବୋଡ଼େନ ବ୍ଲକ, ଜିଲ୍ଲା ନୂଆପଡ଼ା। ଆର୍ ମୁଇଁ ଗୋଟେ ୱାର୍ଡ଼ ମେମ୍ବର ଆଜ୍ଞା, 9 ନମ୍ବର ୱାର୍ଡ଼ ମୋର୍ ୱାର୍ଡ଼। ତାପରେ ଆଜ୍ଞା ଦେଖନ୍, ଆମକେ ଫ୍ଲୋରୋସିସ୍ ପାଣି ଖାଇ ଖାଇ ପୁରା ଆଣ୍ଠୁ ଗଣ୍ଠି ମାନେ ସବୁ ଦରଦ ହଉଛେ। ଆର୍ କୌଣସି ପ୍ରଶାସନିକ ବି ଆମର୍ କଥା ଶୁଣବାର୍ ନାଇଁ। ଆମେ 2017 ନେ ଆମେ ଆନ୍ଦୋଳନ ବି କରିଥିଲୁ ଆମର୍ ଜେଇ ଆଜ୍ଞାକେ।
ସେ ମଧ୍ୟ କର୍ମୁ ବେଲେ ଆର୍ ଆମକେ ଇଟା କଲେ, ଆର୍ ସେ ବି କିଛି ନେଇ ଶୁଣିଲେ, ହଁ ଆମେ କରିଦେମୁ ବୋଲିକରି ବି କହିଲେ, ନେଇ କରି। ତାପରେ ଆମର୍ ଗାଁନେ ଗୋଟେ କୁଆଁ ଅଛି ଉପର ପଡ଼ାନେ, ସେ କୁଆଁର ପାଣି ଏକା ଖୋଉଛୁଁ। ଆଉ ସବକେ ତ କହି କହି ହାରଲୁ ନା ଆଜ୍ଞା। ଏବେ ଏଇ କରୁଣା ହେଲେ ବି ଆଜ୍ଞା ଆମେ ବ୍ଲକ ଘେରାଉ କର୍ମୁ, ନଚେତ୍ ଜିଲ୍ଲା ଅଫିସ୍ ନେ ବି ଘେରାଉ କରିପାରମୁ। ମାତ୍ର ଆମେ କରୁଣାକେ ପାଳନ କରି କରି ଦୂରତା ନେଇକରି ଆମେ ଘେରାଉ ବି ଦାବି ପତ୍ର ଦେମୁ।
ନହେଲେ ଆଗାମୀ ଦିନରେ ଜିଲ୍ଲା ଅଫିସ ପାଖରେ ଅନଶନ ବସିବା ପାଇଁ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।